ଆଫଗାନିସ୍ତାନରେ ଭୟଙ୍କର ଭୂକମ୍ପ ହୋଇଛି। ଲୋମଟାଙ୍କୁରାଇବା ଭଳି ଘଟଣା ସାରା ବିଶ୍ୱକୁ ଦୋହଲାଇ ଦେଇଛି। ରବିବାର ରାତିରେ ହୋଇଥିବା ଏହି ଭୂକମ୍ପରେ ୯୦୦ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ପ୍ରାଥମିକ ଭାବେ କୁହାଯାଉଛି। ୫ରୁ ଅଧିକ ଗାଁ ମାନଚିତ୍ରରୁ ହଜିଯାଇଛି। କେତେ ବଡ଼ ବଡ଼ କୋଠା ଓ ମସଜିଦ ଭାଙ୍ଗିଛି, ତାହା ତ ହିସାବ ନାହିଁ। ଉଦ୍ଧାର କାର୍ଯ୍ୟ ଏପର୍ଯ୍ୟନ୍ତ ଠିକ୍ ଭାବେ ହୋଇନାହିଁ। ତେଣୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ତାଲିବାନ ସରକାରଙ୍କ ପକ୍ଷରୁ ଆକଳନ କରାଯାଉଛି। ରବିବାର ରାତିରେ ହଠାତ୍ ଥରିଥିଲା ଆଫଗାନିସ୍ତାନ ମାଟି। ମାଟି ସହ ଥରିଥିଲା ନଦୀ, ନାଳ ଓ ସବୁ ଭିତ୍ତିଭୂମି। ପୁରା ଦୋହଲିବା ଭଳି ହୋଇଥିଲା। ୬ ରିକ୍ଟର ସ୍କେଲରେ ଏହି ଭୂକମ୍ପ ହୋଇଥିଲା। ଆଫଗାନିସ୍ତାନର ମାଟି, ପଥର ଓ କଚ୍ଚା ଘର ବା ନିମ୍ନମାନର କୋଠା ଘରଗୁଡ଼ିକ ଭୁଶୁଡ଼ି ଯାଇଥିଲା। କିଛି କ୍ଷଣ ମଧ୍ୟରେ ଅନେକ ଘର ମାଟିରେ ମିଶିଗଲା। ତାଲିବାନ ସରକାରଙ୍କ ଅନେକ ଭିତ୍ତିଭୂମି ପ୍ରକଳ୍ପ ବି ମାଟିରେ ମିଶିଗଲା। ରାତି ଅନ୍ଧାରରେ କେହି କିଛି ବୁଝିବା ପୂର୍ବରୁ ପୁରା ଭୁଶୁଡ଼ି ପଡ଼ିଥିଲା ଜନବସତି। ପାଞ୍ଚଟି ଗାଁ ପୁରା ମାନଚିତ୍ରରୁ ଲିଭିଗଲା ଭଳି ହୋଇଛି। ରାତିରେ ତାଲିବାନ ସରକାର ଉଦ୍ଧାର ଓ ଥଇଥାନ କାର୍ଯ୍ୟ ଆରମ୍ଭ କରିଥିଲେ। ମାତ୍ର ଆନ୍ତର୍ଜାତିକ ସ୍ତରରୁ ସହାୟତା ମିଳିବାରେ ବିଳମ୍ବ ହୋଇଥିଲା। ତଥାପି ଏଯାଏ ୯୦୦ରୁ ଅଧିକ ଲୋକଙ୍କ ମୃତଦେହ ଉଦ୍ଧାର କରାଯାଇସାରିଛି। ଆହୁରି ମାଟି ତଳେ କେତେ ପୋତି ହୋଇଛନ୍ତି, ତାହାର ହିସାବ ନାହିଁ। ଭଙ୍ଗା ଘର ଓ ଭୁଶୁଡ଼ି ପଡ଼ିଥିବା ଢାଞ୍ଚା ତଳୁ ପ୍ରାୟ ୨୦୦୦ରୁ ଅଧିକ ଲୋକଙ୍କୁ ଆହତାବସ୍ଥାରେ ଉଦ୍ଧାର କରାଯାଇଛି। ତାଲିବାନ ସରକାର ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ରାତି ଅନ୍ଧାରରେ ଉଦ୍ଧାର କାର୍ଯ୍ୟ ମନ୍ଥର ଥିଲା। ସକାଳୁ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ତଥାପି ଅନେକ ଲୋକ ମାଟି ତଳେ ଚାପି ହୋଇ ରହିଥିବା କୁହାଯାଉଛି। ଏହି ଭୂକମ୍ପର ଦୃଶ୍ୟ ସାରା ବିଶ୍ୱକୁ ଦୋହଲାଇ ଦେଇଛି। ମୃତଦେହ ରଖିବାକୁ ଏବେ ସ୍ଥାନ ମିଳୁନାହିଁ। ଅନେକ ମୃତଦେହକୁ ସମୂହ କବର ଦେବାକୁ ସରକାର ଯୋଜନା କରିଛନ୍ତି। ପରିସ୍ଥିତି ସଙ୍ଗୀନ ରହିଛି। ଅନ୍ୟପଟେ ଏହି ଭୂକମ୍ପ ଦକ୍ଷିଣ ଏସିଆର ସୀମାନ୍ତ ଟେକ୍ଟୋନିକ୍ ପ୍ଲେଟ୍ ନିକଟରେ ରହୁଥିବା କୋଟି କୋଟି ଲୋକଙ୍କ ଜୀବନ ପାଇଁ ଭୂକମ୍ପର ବିପଦକୁ ଅଧିକ ବ୍ୟାପକ କରୁଥିବା କୁହାଯାଉଛି। ଜାପାନ, ରୁଷରେ ଭୟଙ୍କର ଭୂମିକମ୍ପ ପରେ ଏବେ ଆଫଗାନିସ୍ତାନରେ ଭୂମିକମ୍ପ ଚିନ୍ତାର ବିଷୟ ହୋଇଛି। ବ୍ୟୁରୋ ରିପୋର୍ଟ, ଦ କୁଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।